ନର୍ଲା ଜୋନ୍-୩ ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥୀନୀ ପ୍ରଣତି ମହାନନ୍ଦ ମାରାଥନ୍ ପ୍ରଚାରରେ ବାହାରିଛନ୍ତି। ସେ ଏହି ଜୋନ୍ର ସର୍ଗିଗୁଡ଼ା, ମାଣ୍ଡେଲ, ନର୍ଲା, ବାଗପୁର, କୁର୍ମେଲ, ବାଲସିଙ୍ଗା, ଭାନପୁର, ତୁଳାପଡ଼ା ଓ ଶେରଗଡ଼ ଗ୍ରାମ ପଞ୍ଚାୟତର ଗାଁକୁ ଗାଁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ପ୍ରଚାର ସମୟରେ ସେ ଲୋକଙ୍କ ନିକଟତର ହେଉଥିବା ଦେଖାଯାଇଛି। ନର୍ଲା ଜୋନ୍-୩ ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ ନାୟକ ଏହି ପ୍ରଚାରର ମଙ୍ଗ ଧରିଥିବା ବେଳେ କଳାହାଣ୍ଡି ବିଜେପି ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ଉପସଭାପତି ପ୍ରଶାନ୍ତ ସାହୁ ଓ ସାଧାରଣ ସମ୍ପାଦକ ଜୟଶଙ୍କର ନାୟକ ପ୍ରମୁଖ ସାମିଲ ଅଛନ୍ତି। ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଶ୍ରୀମତୀ ମହାନନ୍ଦଙ୍କ ପଟକୁ ଜନମତ ଢଳୁଥିବା ପରିଲକ୍ଷିତ ହେଉଛି। ଗତ ନିର୍ବାଚନରେ ଏହି ଆସନକୁ ବିଜେପି ଦଖଲ କରିଥିଲା। ଏଥର ଏଠାରେ ତ୍ରିମୁଖୀ ଲଢ଼େଇ ହେବ। ତେବେ ଚଳିତ ନିର୍ବାଚନରେ ମଧ୍ୟ ବିଜେପି ଖାତାକୁ ନର୍ଲା ଜୋନ୍-୩ ଆସନ ଆସିପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।